କୋଦଳା ଅଞ୍ଚଳସ୍ଥିତ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟରେ 2 ତାରିଖଠାରୁ ଯୁବ ରେଡ଼କ୍ରସର ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ପ୍ରଥମ ଦିନରେ ଉକ୍ତ କଲେଜର ପ୍ରାକ୍ତନ ପରିଚାଳନା ପରିଷଦର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରଥ ଉଦ୍ଘାଟନ କରିଥିବା ବେଳେ ଅଧ୍ୟକ୍ଷ ଡକ୍ଟର ପଦ୍ମଚରଣ ପାଢ଼ୀ ସଭାକାର୍ଯ୍ୟର ସଭାପତିତ୍ୱ କରିଥିଲେ। ଯୁବ ରେଡ଼କ୍ରସର ସଂଯୋଜକ ଶ୍ରୀ ସାଗରଚାନ୍ଦ ପାତ୍ର ସଭା ସଂଯୋଜନା କରିଥିଲେ।
ମୋ ନାଁ ହେଉଛି ଡକ୍ଟର ପଦ୍ମ ପାଢ଼ୀ, ପ୍ରିନ୍ସିପାଲ, ଲକ୍ଷ୍ମୀନାରାୟଣ ଡିଗ୍ରୀ କଲେଜ, କୋଦଳା। ଆମର ସାର୍ ଏଇ କ୍ୟାମ୍ପର ଲକ୍ଷ୍ୟ ହେଲା ଅକ୍ଟୋବର 2 ଠାରୁ ଆରମ୍ଭ ହୋଇ, ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ 4 ପର୍ଯ୍ୟନ୍ତ ଚାଲିବ, 3 ଦିନିଆ କ୍ୟାମ୍ପ। ଆଉ କ୍ୟାମ୍ପର ଲକ୍ଷ୍ୟ ହେଉଛି ବର୍ତ୍ତମାନ କ'ଣ ନା ପିଲାମାନଙ୍କୁ ଟ୍ରେନିଂ ଦିଆଯିବ ଆଉ ଦୈବୀ ଦୁର୍ବିପାକ ସମୟରେ କିପରି ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ଏବଂ ନ୍ୟାଚୁରାଲ୍ କାଲାମିଟି ଯେଉଁ ଅଛି ସେ ସାହାଯ୍ୟ ଯୋଗାଇ ଦେବ। ଆଉ ରୋଡ଼ ଆକ୍ସିଡେଣ୍ଟ, ଘର ପୋଡ଼ି କିମ୍ବା ଆମର ଭୂମିକମ୍ପ କିମ୍ବା ଆମର ବନ୍ୟା, ବାତ୍ୟା, ଏ ସମୟରେ ପିଲାମାନଙ୍କର କିପରି ମାନବୀୟ ଦୃଷ୍ଟିକୋଣରୁ ସେମାନେ ନିଜ ସାହାଯ୍ୟ ସହାନୁଭୂତି ଲୋକମାନଙ୍କୁ ଯୋଗାଇ ଦେବେ, ଆର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଏ କ୍ୟାମ୍ପଟା ଚାଲିଛି। ତାଙ୍କ ଟ୍ରେନିଂ ପାଇବେ, ପ୍ରାକ୍ଟିକାଲ ଟ୍ରେନିଂ ପାଇବେ। ଆଉ ଟ୍ରେନିଂ ମଧ୍ୟ ଦିଆହେଲାଣି। ଆଉ ବିଭିନ୍ନ ପ୍ରକାର ରିସର୍ଚ୍ଚ ମାନେ ଆସିଛନ୍ତି। ଗୋବିନ୍ଦ ରାଓ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଆସିଥିଲେ, ସେଇ ଟ୍ରେନିଂ ଦେଇଛନ୍ତି। ଅନ୍ୟାନ୍ୟ କାଉନସିଲର ମାନେ RCM college, Langaleswar college, junior college ଆମର କୋଦଳା ଆଉ
ଅନ୍ୟ ମହାବିଦ୍ୟାଳୟର ସଂଯୋଜକମାନେ ସେମାନଙ୍କ କଲେଜର ସ୍ୱେଚ୍ଛାସେବୀମାନଙ୍କୁ ଆଣିଥିଲେ। ସେଥିମଧ୍ୟରୁ ଲଙ୍ଗଳେଶ୍ୱର ମହାବିଦ୍ୟାଳୟର ଶ୍ରୀଯୁକ୍ତ ପ୍ରଭାକର ପାଢ଼ୀ, ରାମଚନ୍ଦ୍ର ମର୍ଦ୍ଦରାଜ ମହାବିଦ୍ୟାଳୟର ଶ୍ରୀ ଟି ଅକ୍ଷୟ କୁମାର ଏବଂ ଲକ୍ଷ୍ମୀନାରାୟଣ କଲେଜର ବିଷ୍ଣୁନାରାୟଣ ସେଠୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମ ଦିନରେ ରେଡ଼କ୍ରସର ଉପାଦେୟତା ଉପରେ ଟି ଅକ୍ଷୟ କୁମାର, ଦେବେନ୍ଦ୍ର ମହାରଣା ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ଦ୍ୱିତୀୟ ଦିନରେ ସ୍ୱେଚ୍ଛାସେବୀମାନଙ୍କୁ, ତୃତୀୟ ଦିନରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଉପଦେଶ ପ୍ରଦାନ କରାଯାଇଥିଲା।
ହଁ, ମୁଁ ଦେବବ୍ରତ ସାହୁ, ଆସିକା ବିଜ୍ଞାନ ମହାବିଦ୍ୟାଳୟର ଅର୍ଥନୀତି ଅଧ୍ୟାପକ। ଆଜି ମୁଁ ଏଠି ଆସି ପହଞ୍ଚିଛି ଲକ୍ଷ୍ମୀନାରାୟଣ ଡିଗ୍ରୀ କଲେଜରେ। 3 ଦିନ ଧରି cluster level volunteer study cum training camp ଚାଲିଛି, ଯାହାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଏହା ଯେ ଆମେ ପିଲାମାନଙ୍କୁ ଟ୍ରେଣ୍ଡ କରେଇବୁ, ପିଲାମାନଙ୍କୁ ଏଠି ପ୍ରଶିକ୍ଷଣ ଦେବୁ ଯେ ସେମାନେ ଯାଇକି କମ୍ୟୁନିଟିରେ ବା ନିଜ ପରିବାର, ନିଜ ସମାଜ ଉନ୍ନତିରେ ସେମାନେ ସହଯୋଗର ହାତ ବଢ଼େଇବେ। Disaster management, HIV AIDS, first aid, road safety, blood donation, ଏଇଭଳି ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟସ୍ ଆମର ଏଇଠି ପିଲାମାନଙ୍କୁ ପ୍ରଶିକ୍ଷଣ ଶିବିରରେ ତାଲିମ ପ୍ରଦାନ କରାଯାଉଛି। ଆଜି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଲାସେସ୍ ଏବେ ଆରମ୍ଭ ହେବ। ଏହାର ଉଦ୍ଦେଶ୍ୟ ହେଉଛି ଆମେ ବାଟରେ ଯେକୌଣସି ସମୟରେ ଆମେ ସମସ୍ତେ ଇନସିଡେଣ୍ଟ ଫେସ୍ କରୁଛେ। ଫାଷ୍ଟ ଏଡ୍ ନର୍ମାଲି କାଲି ସରିଛି ଫାଷ୍ଟ ଏଡ୍ର ପ୍ରୋଗ୍ରାମ, ଯେ ଆମେ ଜାଣିଥିଲେ ଆମ ପରିବାରକୁ ବା ଆମ ସମାଜର ଉନ୍ନତି ବା ଆମେ ଉନ୍ନତିରେ ସାହାଯ୍ୟ ସହଯୋଗ ବା ହାତ ବଢ଼େଇ।
ଉଦ୍ଯାପନୀ ଉତ୍ସବରେ ଶ୍ରୀ ଲୋକନାଥ ମିଶ୍ର, ନିର୍ଦ୍ଦେଶକ ଅରୁଣା ବ୍ରହ୍ମପୁର ମହୋଦୟ ପିଲାମାନଙ୍କୁ HIV AIDS ଉପରେ ବିଶଦ ବିବରଣୀ ପ୍ରଦାନ କରିଥିଲେ। ପରିଶେଷରେ ଉକ୍ତ ସଭାକୁ ବିଶେଷ ସାଫଲ୍ୟମଣ୍ଡିତ କରିଥିବା ଯୋଗୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଅର୍ପଣ କରାଯାଇଥିଲା। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।